ଗୁଡ୍ ମର୍ଣ୍ଣିଂ ଓଡ଼ିଶାବାସୀ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏଇନେ ସକାଳ 9ଟା ହେଇଛି। ମୋ ଝିଅ ତାର ସକାଳୁ ଉଠିକି ତାର ଖେଳ ଚଲେଇଛି। ବେଲୁନ୍ ଦୁଇଟା ପାଇଛି, ବାବା ଆଣି ଦେଇଛନ୍ତି ରାତିରେ। ତାର ବେଲୁନ୍ ପାଇଛି, ସକାଳୁ ଉଠିକି ଖେଳୁଛି। ସେପଟେ ରୋଷେଇ ବସିଛି ଗ୍ୟାସ୍ରେ। ଏବେ ଆମେ ଝିଅକୁ ଖାଇବାକୁ ଦେବା ବ୍ୟବସ୍ଥା ଚାଲିଛି। ଝିଅକୁ ଆମେ ଏଇନେ ଖାଇବାକୁ ଦେବୁ। ସେ ଖାଇଦେ। ବାଣୀ, ହାଏ କହିଦିଅ। ହାଏ ବାବା କ'ଣ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ନମସ୍କାର।
ନିଅ ନିଅ, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇବାକୁ ତାର ଭାରି କଷ୍ଟ। ଖାଇଦିଅ। ଖାଇବନି? କ'ଣ ପାଇଁ ଖାଇବନି ଲୋ? ଖାଇଦେଲେ ଗୁଡ୍ ଗାର୍ଲ ହବ ନା ଆଉ। ଖାଇଦିଅ। ଆମର ଗୁଡ୍ ଗାର୍ଲ ଏଇନେ ବାବା ବୁଲେଇ ନେବେ ତମକୁ ଖାଇଦେଲେ। ନିଅ ନିଅ ନିଅ। ଏମିତି କହିଦେଲ, ଏମିତି କହିଦିଅ, ଏମିତି। ଏ ଦେଖନ୍ତୁ, ଭାତ ବସାଇଲାଣି। ସେପଟେ ପ୍ରେସର କୁକରରେ ବସିଛି, ମଟର ଆଳୁ ବୁଟ ସିଝା ହେଇଛି। ସେପଟେ ଭାତ ବସିଛି। ମସଲା ବି ଆମର କଷା ସରିଲାଣି, କିନ୍ତୁ ମସଲାରେ ଟମାଟୋ ନାହିଁ। ଟମାଟୋ ରେଟ୍ ଏତେ ବୋଲି ଆମର ଟମାଟୋ ପଡ଼ିନି ମସଲାରେ। ସ୍ୱାମୀ କହିଲେ ଟମାଟୋ ଖାଆନା ଆଉ, ସେଥିପାଇଁ ଆମେ ସାକ୍ରିଫାଇସ୍ କରିଦେଇଛୁ ଟମାଟୋକୁ।
ଦେଖିବା ମାମା କ'ଣ ରୋଷେଇ କରୁଛି।
ଆଜ୍ଞା। ଆଜ୍ଞା।
ଆରେ, ରୋଷେଇ ସରିଲାଣି? ଆଉ ଜଲ୍ଦି କର, ଲେଟ୍ ହେଲାଣି।
ସଇଲାଣି, ସଇଲାଣି।
ଆଜି କ'ଣ କରୁଛ?
ମିଲ୍ ମେକର, ଆଳୁ, ବୁଟ ସବୁ ମିକ୍ସ ହେଇକି ତରକାରୀ ହେଇଛି।
ପୁରା ସ୍କୁଲ ଖାଇବା କରୁଛି ଆଉ।
ହଁ, ସ୍କୁଲ ଖାଇବା ନା। ସ୍କୁଲରେ ତମକୁ ଦଉଥିଲେ ଏମିତି ମଟର, ବୁଟ, ମିଲ୍ ମେକର ସବୁ ମିଶେଇକି ଦଉଥିଲେ ଖାଇବାକୁ? କୋଉ ସ୍କୁଲରେ ଏମିତି ପଢୁଥିଲ କି?
ଏଇଟା ଗୋଟେ ତମ ନୂଆ ଏକ୍ସପେରିମେଣ୍ଟ ଆଉ।
ଏଇଟା ହଉଛି ଝିଅର ସିଝା ବସିଛି, ତରକାରୀ ବି ହେଇଗଲାଣି, ବନ୍ଦ କରିଦେଲି। ସବୁ ରୋଷେଇ ସରିଲା, ଆଜି ଆଉ କିଛି ହବନି। ପରିବା ଫ୍ରିଜରେ କିଛି ବି ନାହିଁ। ଦେଖନ୍ତୁ, ଫ୍ରିଜରେ କିଛି ବି ପରିବା ନାହିଁ, ଫ୍ରିଜ୍ ପୁରା ଖାଲି। ପରିବା ଆସିବ କାଲି, ସାର୍ଙ୍କୁ ନାହିଁ ସମୟ, ସେଥିପାଇଁ ଫ୍ରିଜ୍ ପୁରା ଖାଲି। ଏବେ ବାପ ଝିଅ ଯିବେ ଗାଧୁ କରିବାକୁ। ଯାଅ, ଗାଧେଇବାକୁ ଯିବେ। ସେ ଗାଧେଇ ନାହାନ୍ତି କେହି। ଯା ଗାଧେଇବାକୁ। ବାଇଆଣି, ଗାଧେଇ ଯାଉଛ? ହଉ, ଯାଅ ଗାଧେଇ। ନମ ନମ କରିଦିଅ ଠାକୁରଙ୍କୁ।
ଠାକୁରଙ୍କୁ ଟିକେ ନମ କରିଦିଅ ବାଇଆଣି।
ନମ କରିଦିଅ ଠାକୁରଙ୍କୁ।
ନମ କରିଦିଅ।
ନମ ନମ କରିଦିଅ।
ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ।
ନିଅ, ମଉ ଟିକେ ନିଅ, ମଉ ନେ। ଥଣ୍ଡା ହବ, ମଉ ଖା। ଓ, ହଁ, ହେଲା। କଥା କହିଦେ। ମା ଦେଇଥିଲା କୋଜଳ ଗାର। ଗୀତ ବୋଲିଲେ ତାକୁ କାନ୍ଦ ମାଡ଼େ। ତାର ବେଳେ ବେଳେ ଗୋଟେ ଗୋଟେ ଗୀତକୁ ତାକୁ କାନ୍ଦ ମାଡ଼େ। ସେ ଗୀତ ବୋଲିଲେ କେତେ ଲୁହ ଝରେଇ କାନ୍ଦି ଦଉଛି। ନା ଲୋ, ଗୀତ ବୋଲିବିନି? ତମ କାନ୍ଦ ମାଡ଼ୁଛି? କାଇଁ ଲୋ, ଗୀତରେ କ'ଣ ଅଛି କି ତମ? ଠାକୁର ପୂଜା କରୁଛନ୍ତି ସ୍ୱାମୀ ଆଜି। ସିଏ ତାର ଅନେଇକି ଠିଆ ହେଇଛି ବାବା। ନମସ୍କାର କରିଦିଅ ବାବା ସାଙ୍ଗେ। ହଁ, କର। ଏଇ ଫୁଲ ଗୋଟେଇଲାଣି ତା ବାଟରେ। ନମସ୍କାର କରିବାକୁ ଯାଉ ଯାଉ ଫୁଲ ପାଇଲା। ଅଜାକୁ ଟିକେ ନମସ୍କାର କରିଦେଲ। ଅଜା କାଇଲୋ? ଅଜାକୁ ଟିକେ ନମସ୍କାର କରିଦେଲ। ଉଠିଲ, ସେ ଅଜାକୁ ନମସ୍କାର କରିବ, କରିଦିଅ। ସେ ଜାଣିଛି ଅଜା କୋଉଠି ଅଛନ୍ତି ବୋଲି। ଏବେ ଖାଇବେ, ସିଏ ବସିଛନ୍ତି ଖାଇବା ପାଇଁ। ଆସ, ତମେ ପ୍ରୋଟିନ୍ ପାଉଡର ପିଇବା ଆସ, ବାବା ଖାଇବେ, ଆସ। ସିଏ ତ ଯାଇ କୋଳରେ ଠିଆ ହେବ, ସେ ଖାଇବେ କେମିତି? ସେ ବା ଆସୁନି, ନାଖିକି ସେଇଠି ଅଛି। ଆସ।
ତମେ ପ୍ରୋଟିନ୍ ପାଉଡର ପିଇବ ବା।
ଆସ, ପ୍ରୋଟିନ୍ ପାଉଡର ପିଇବା ଆସ। ଆସିଲ? ସିଏ ଜମା ଶୁଣିବନି କି ଆସିବନି। ତାକୁ ଟାଣିକି ନ ଆଣିଲେ ସେ ଜମା ଆସିବନି। ସେ ଖାଇବା ଦେଖିକି ଡରିକି ପଳେଇଛି, ଯାଇକି ସେଠି ବସିଛି, ଆସୁନି ଜମା। ତାର ଖାଇବା ପିଇବା ଦେଖିଲେ ଭାରି ଡର। ଖାଇଦିଅ, ବାବା ସହିତ ବୁଲିଯିବ। ବାବା ଯିବେ ପ୍ରୋଟିନ୍ ପାଉଡର ଆଣିବାକୁ ମେଡ଼ିସିନ ଷ୍ଟୋର, ତମେ ଯିବନି? ବୁଲିବା କଥା କହିଲେ ଭାରି ବୀର। ବୁଲିବାକୁ ସବୁବେଳେ ସେ ରେଡ଼ି।
ମାନେ ରାଗ ହେଇଛି।
ବାଇଣ, ପଳେଇ ଆସ। ଜୋର ରାଗ ଲାଗୁଛି ନା ଅଳ୍ପ ଟିକେ?
ଖାଇଲେ ପାଟି ପଡିବନି।
ପଳେଇ ଆସ ଭାଇଆଣୀ, ପଳେଇ ଆସ। ବାୟାଣୀ, ତମକୁ କିଏ ମାରିଲା? କ'ଣ ନୂଆ ନୂଆ ୱାର୍ଡ କ'ଣ କହୁଛି ମୁଁ କିଛି
ବର୍ଷା ହେଉଛି ବା, ତମେ ଆଜି ଦିନେ ନଗଲେ ଚଳିବନି?
ସେ ଯିବ କେକ୍ ହବ ନିଆଁ ଧର।
ଯିବ। ହଉ, ମାମା ବାଏ କରିଦିଅ।
କ'ଣ ତାକୁ ଆଜି ଲଲିପପ୍ ଗୋଟେ ଦେଇକି ପଠେଇ ଦେଇଛ, କୁରକୁରି ଦେଲନି?
କୁକୁର ଧରିଲାନି।
କ'ଣ ଆଣିଛ ଲୋ? ବାବା ଯାଆନ୍ତୁ, ବାଇ କହିଦିଅ ବାବା।
ବାଏ।
ସିଏ ବାହାରିଲେ ତାଙ୍କ କର୍ମକ୍ଷେତ୍ରକୁ। ଇଏ ଛାଡ଼ୁନି, ପୁଣି ଗଲାଣି ପାଖକୁ। Bye bye. କୁଆଡ଼େ ଯାଉଛ? ଏଡ଼େ ବଡ଼ ବ୍ୟାଗ୍ ଗୋଟେ ନେଇକି କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଲୋ? ଲଲିପପ୍ ଖାଇ ଖାଇ ଏଡ଼େ ବଡ଼ ବ୍ୟାଗ୍ ଧରି ଟାଟା କରିକି କୁଆଡ଼େ ଯାଉଛ? କୋଉଠିକି ଯାଉଛ? କ'ଣ ଫୋପାଡ଼ି ଦେଲା? ଲଲିପପ୍ ଆଉ ଖାଇବନି? ଏଟା ରିଜେକ୍ଟ ହେଇଗଲା। ବାଏ ବାଏ। କୁଆଡ଼େ ଯାଉଛ? ବାବା ପାଖକୁ ଯାଉଛ? ହଉ ଯା। କିଏ ବୋଲି କିଏ ଆସିଛି ଲୋ? କାଇଁ ଲୋ ବାବା? ବାବା କାଇଁ ଲୋ? କାଇଁ ବାବା?
ଦେଖି।
କ'ଣ କହିଲା? ବାବା ଆଜି ମୋମୋ ଆଣିଛନ୍ତି। କ'ଣ ଆଣିଛ? ଏ ଛଣା ଛୁଣି ଗୁରା କିଏ ଖାଇବ?
ତମେ ଜାଣି ଦଉଛ ବାବା ଆଇଲେ? ବାବା, ତମେ ଜାଣି ଦଉଛ?
ଆଉ ବାବା ଦେଖ କି କୁଲୁରି ପଡୁଛି ଖାଲି। ଆଉ ମୋମୋ ଖାଇଥାନ୍ତା ସେ।
ତମେ ମୋମୋ ଖାଇଥାନ୍ତ? ମୋମୋ ବାବା କାଲି ମୋମୋ ଆଣିଥିଲେ, ଆଜି ତମ ପାଇଁ ବରା ଆଣିଛି।
ସିଏ ବି ବରାକୁ ଖାଇକି, ସିଏ କ'ଣ ଖାଇକି ତା ପାଇଁ ଆଣିବ ତା।